ଆପଣ ଖାଲି ରାସ୍ତା ଦେଖନ୍ତୁ, ଗ୍ରୀନ୍ ମଟର ପଡ଼ିଲା ଭଳିଆ ଦେଖାଯାଉଛି ମସ୍ତ।
ଏବେଠୁ ବାସ୍ନା ଆସୁଛି ତମର।
ବାସ୍ନା ଆସୁଛି ନା?
ହଁ, ଏଇଟା ହେଉଛି 9 ଷ୍ଟାର ହୋଟେଲ।
ଆଉ ଏଇ ଚାଉଳ ସହିତ ଆଉ ଟିକେ ପୁଦିନା ପତ୍ର ପଡ଼ିବ। କାହାର ଏଇଟା ପୋଷା କୁକୁରଟା ଆସିକି ବସିଛି ଆଉ। ଓ ପରଫେକ୍ଟ। ମାନେ ସେ କ'ଣ କହିଲୁ, ଖାଇବା ପାଇଁ ନୁହଁ, ପୁରା ଇଏ ଦେଲେ ହିଁ ଖାଇବ, ନହେଲେ ନାହିଁ।
ମସ୍ତ ହେଇଛି ପୁରା, ଲେଗ୍ ପୁରା କଷିକି ହେଇଛି ପୁରା, ଏ ବୋବାଲିଆ ହେଇଛି।
ଭଲ ହେଇଛି, ସତ ଭଲ ଲାଗୁଛି।
ବୋବାଲିଆ ଅଛି ପୁରା।
ସେ କୋଉଠି ଥିଲେ ଦଳେ ଛେଳି ପଳେଇ ଆସିଲେ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେମିତି ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖିଥିବେ, ନିଶ୍ଚିତ ଭାବରେ ଆଜି ଗୋଟେ ଚିକେନର କ'ଣ ଗୋଟେ ଆଇଟମ୍ ହେଇଥିବ। ଆଉ ଯେତେ ଦୂର ଆଶା ଚିକେନ୍ ବିରିୟାନୀ କରିବାର ହିଁ ପ୍ଲାନ୍ ଅଛି। ତ ଯିବା ଚିକେନ୍ ବିରିୟାନୀ କରିବା। ଆଜିର ଭିଡ଼ିଓରେ ଆକ୍ଚୁଆଲି ମୋ ଭାଇ ଆଉ ଜଣେ ସାର୍ ମଧ୍ୟ ଜଏନ୍ କରିବେ। ମୁଁ ଏବେ ଯିବି, ଯାହା ଯାହା ଦରକାର ଜିନିଷ ସବୁ କିଣାକିଣି କରିସାରିଲା ପରେ ଭାଇ ଆକ୍ଚୁଆଲି ଅଲରେଡ଼ି ଶରଣକୁଳରେ ଅଛନ୍ତି। ଶରଣକୁଳ ତାକୁ ପିକଅପ୍ କରିକି ବୋଧେ ଜାଗାର ନାଁ ହେବ ଆଜି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ସେଇ ପାଖରେ ଭୋଜି ଭାତ ହେବ। ତ ସେଇ ଭିଡ଼ିଓଟାକୁ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚିତ ତା ବିଷୟରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ପାଇଁ ମୁଁ ଯାଇକି ଯାହା ଯାହା ଦରକାର ଜିନିଷ ଆଜିର ଯେଉଁ ଭୋଜି ପାଇଁ ସେଇଟା ସବୁ ନେଇକି ଆସୁଛି ହାରି, ତାପରେ ଯିବା। ଆଉ ପାଗଟା ପୁରା ଖାଲି କୁହୁଡ଼ି କୁହୁଡ଼ି ହେଇଛି ଆଜି ନା, ଚାରିଆଡ଼େ ଖାଲି କୁହୁଡ଼ି ଦେଖାଯାଉଛି ଆଜି।
ଆରେ, ହ୍ୱାଇଟ୍ କଲର ପିଜୁଳି କି?
ତ ବିରିୟାନୀ ପାଇଁ ଯାହା ଯାହା ଦରକାର ସବୁକିଛି ମୁଁ ନେଇକି ଆସିଲି ହାରି। ଏବେ ସବୁ ଆକୁ ପ୍ୟାକ୍ କରିବା, ତାର ବାହାରିବା। ତ ମୁଁ ଏଠି ଗାଡ଼ିରେ ଏମିତି କିଛି ବାନ୍ଧି ଦେଇଛି, ବାସ୍ ଆଗରେ ପାଣି ବୋତଲଟା ଲଗେଇକି ଯିବା ବାହାରିବା। ତ ଏବେ ମୁଁ ବାହାରିଲି ସବୁ ଧରିକି, ଆଉ ଏବେ ମୁଁ ଯାଉଛି ଶରଣକୁଳ ଆଉ ଓଡ଼ଗାଁ ରାସ୍ତାରେ। ସବୁକିଛି ଭଲସେ ତ ବାନ୍ଧିଛି, ଭାବୁଛି ସେଫଲି ଜିନିଷ ନେଇକି ଯାଇହେବ। ତ ଏବେ ମୁଁ ଯାଉଛି, ଜଲ୍ଦି ପହଞ୍ଚିବା, ଲେଟ୍ ହେଇଗଲାଣି ଆକ୍ଚୁଆଲି। ଆଉ ଏଇ ଜାଗାର ନାଁ ହେଲା ମାଛିପଡ଼ା। ମାଛିପଡ଼ା ଦେଇକି ଯିବା ଶରଣକୁଳ ମେନ୍ ବଜାରଟା ମାଛିପଡ଼ାର। ଟିକେ ଏଥିପାଇଁ ଗହଳି ଅଛି ଏଠି। ଆଉ ସକାଳେ ବଢ଼ିଆ ମେଘୁଆ ପାଗ ହେଇଥିଲା, ଭାବିଥିଲି ବୁଲାବୁଲି କରିବାକୁ ବହୁତ ଭଲ ଲାଗିବ, ଏବେ ଲେକିନ୍ ବହୁତ ଖରା ହେଇଗଲାଣି। ତ ଏବେ ଆମେ ଶରଣକୁଳ ଏଣ୍ଟ୍ରି ହେଲୁ। ଶରଣକୁଳ ଗାଁଟା ଏଇଟା। ଲାଷ୍ଟ ଟାଇମ୍ ଏଇ ରାଇଟ୍ ସାଇଡ଼୍ରେ ଯାଇଥିଲୁ ଝାଡ଼େଶ୍ୱରୀ ମନ୍ଦିର, ଦୁଇଥର ଖଣ୍ଡେ ଯାଇକି ଆକ୍ଚୁଆଲି ଭୋଜି କରିକି ଆସିସାରିଲୁଣି। ସେ ଭିଡ଼ିଓ ଆପଣ ଦେଖିପାରିବେ, ଉପରେ I ବଟନରେ ଲିଙ୍କ୍ ଦେଇଦେବି। ଆଉ ଏଇଟା ହେଲା ଲଡ଼ୁ ବାବା ମନ୍ଦିର, ଦେଖିନିଅନ୍ତୁ। ଆଉ ଏଇଟା ହେଲା ମାର୍କେଟ ମେନ୍ ଶରଣକୁଳର। ଆମେ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ତ ଏଠି ଆଗରେ ଭାଇ ଆଉ ସାର୍ ବାହାରିଲେ ଶରଣକୁଳ। ଏବେ ଆମେ ଆକ୍ଚୁଆଲି ବାହାରିଲୁ, ଯିବା ଏବେ ଜାଗା ଉପରକୁ। ଇଏ ବୁଢ଼ା ବୁଢ଼ୀ ଆଣି ଯିବାଟି ନା କୁଆଡ଼େ? ହଁ ହଉ, ପଥରଗଡ଼ ଜାଗାର ନା। ହଉ, ଆଉ କେତେ କିଲୋମିଟର ହେବ ଏଇଠୁ ଶରଣକୁଳରୁ? 2 କିଲୋମିଟର, ଭଲ ପାଖାପାଖି ଜାଗା। ଆଉ ତ ସମୟ ଯେମିତି ଆପଣ ଦେଉଛନ୍ତି ଲେଟ୍ ହେଇଗଲାଣି, ଗୋଟେ ହେଲାଣି ଆକ୍ଚୁଆଲି। ଆମେ ଏବେ ବାହାରେ ଅଛୁ, ତ ଜଲ୍ଦି ରୋଷେଇ କରିବାର ଅଛି। ତ ସେଥିପାଇଁ ଯେମିତି ଭାଇ କହିଲେ ପଥରଗଡ଼ ଯିବା, ଏଇଠୁ ପାଖ ଜାଗାଟା 2 କିଲୋମିଟର ଭିତରେ। ତ ଶରଣକୁଳ ସରୁ ସରୁ ଏଇଠି ଗୋଟେ ରାଇଟ୍ ସାଇଡ଼୍ ଗୋଟେ ଜାଗା ଅଛି। ଏବେଠୁ ଆକ୍ଚୁଆଲି ଟିକେ ରାସ୍ତା କଦର୍ଯ୍ୟ ରହିବ ବୋଲି କହୁଥିଲେ, ବୋଧେ ଗୋଟେ ଗାଁ ଗାଁ ଦେଇକି ଯିବା। ତ ଚାଲନ୍ତୁ, ଆପଣ ଖାଲି ରାସ୍ତା ଦେଖନ୍ତୁ କି ପ୍ରକାର ରାସ୍ତା। ଓ ବାପରେ ବାପ, ଧୀରେ ବାବାରେ, ପଛରେ ସେଇଟା ଲଗେଇକି ଭୁଲ ହେଲା, ହେଲେ ନେଇକି ବି କେମିତି ଯାଇଥାନ୍ତୁ। ହଉ, ଟିକେ ଟିକେ ଧ୍ୟାନ ସେ ଯିବା। ଆଉ ଏଇଟା ଗୋଟେ ସାଇଡ଼୍ ପଟେ ହେଇଯାଇଛି, ଆଉ ସେଥିପାଇଁ ଆଉ ମୋର ଏତେ ଇନବାଲାନ୍ସ କ'ଣ ଲାଗୁଛି, ଆଉ ଠିକ୍ କରିଦେଇକି ଯିବା। ଆଉ ଯେଉଁ ଗ୍ୟାସ୍ଟା ରଖାହେଲା ଶରଣକୁଳରେ ନା, ଆକୁ ଘୁଞ୍ଚେଇ ବି ହେବନି, ଏମିତି ବାଲାନ୍ସ କରିକି ଯିବା ଧୀରେ ଧୀରେ। ଆଉ ରାସ୍ତାଟା ଟିକେ ବେଶୀ ଅବାଗିଆ ଅଛି, ତ ସେ ସେପଟୁ ଟାଣି ହେଇଯାଉଛି ଗାଡ଼ିଟା। ହଉ ଚାଲ, ଏଇ ବାଟ ନା କ'ଣ? ହଁ, ଠିକ୍ ଅଛି। ଏ ଗୋଟେ ସାଇଡ଼୍ ହେଇଯାଇଛି ପରା, ସେଥିପାଇଁ ଧୀରେ ଧୀରେ ଆସୁଥିଲି ହେ ରାସ୍ତାକୁ। ଚାଲ, ହଁ, ଚାଲନ୍ତୁ।
ଆମେ ଗୋଟେ ଥର ବୁଲିକି ଦେଖିକି ଯାଇଛୁ।
ଆଚ୍ଛା, ନା, ଏଇଠି କରିଦେବା, ଖୋଲା ତ ଅଛି। ଆଉ ଚାଲ, ଧୀରେ ଧୀରେ ଯିବା। ହଁ ଭାଇରେ, ଆଗରେ ବାଲି ଅଛି, ମୁଁ ଏପଟ ସାଇଡ଼୍ରେ ପଳେଇବି, ନହେଲେ ବାଲାନ୍ସ ରହିବନି, ପକାଇଦେବ ମୋତେ। ଓ ପୁରା ଖୋଲା ଜାଗା, ଆଉ କ'ଣ, ଯୋଉଠି ବସ ବସ, ପୁରା ଇଲାକାଟା ଆଜି ଆମର। ଆଉ ପାଖରେ ପୁଣି ପାଣି ଅଛି ବହୁତ ସୁବିଧାରେ। ଏଇଠି କରିବା ନା ଭିତରେ ଆଡ଼େ କୁଆଡ଼େ ଆଉ?
ଏଇଠି ଏଇ ମୁହଁରେ ଗଛ ଦିଟା ଅଛି, ଏଇଠି କରିବା।
ହଉ, ଠିକ୍ ଅଛି, ଚାଲନ୍ତୁ।
ଆମର
ବଢ଼ିଆ ଦେଖାଯାଉଛି। ଇଆଡ଼େ ମଧ୍ୟ ଅଛି ପୁରା ପାହାଡ଼ ପର୍ବତ, ପାଣି, ପୁରା ଖୋଲା ଜାଗା, କେହି ବି ନାହିଁ ଆମେ।
ବାଉଁଶ ଗଛଟା ଅଛି। ଏଇ ଜାଗା ଠିଆ ନା, ଭିଉଟା ଦେଖ ଏଇଠି।
ହଁ ପୁରା ମୁଁ ଚଢ଼େଇ ଯାଉଛି।
ଏଇଠି ଏଇ ଜାଗାଟା
ଓ ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଅଛି। ଏଇଠି ବସିବା ନା କ'ଣ? ହଁ, ଏଇ ଗଛ ପାଖରେ ପୁରା ଛାଇ ବି ଅଛି। ସାର୍, ନା ଆପଣଙ୍କର? ମୁଁ ତ ଶରଣକୁଳ ସାର୍, ଶରଣକୁଳ ସାର୍ ଜାଣିଛି। ଅଶୋକ ନା ଆଲୋକ?
ନାଇଁ, ଅଶୋକ।
ଅଶୋକ ସାର୍।
ଆଲୋକ।
ତ ଶରଣକୁଳରେ ଇନଷ୍ଟିଟ୍ୟୁଟ୍ ଅଛି +2ର ନା ଆପଣଙ୍କ ରାମକୃଷ୍ଣ?
ରାମକୃଷ୍ଣ କୋଚିଂ ସେଣ୍ଟର।
ସବୁ ମିଶିକି ଏବେ ଭୋଜି ଭାତ କରିବା। ଆଉ
ହଁ,
ଆର୍ଟ୍ସ, ସାଇନ୍ସ ଆଉ କମ୍ପ୍ୟୁଟର।
+2 ସାଇନ୍ସ, ଆର୍ଟ୍ସ, କମ୍ପ୍ୟୁଟର ତିନିଟା ଆଟାଚ ହେଇକି ଚାଲିଛି।
କମ୍ପ୍ୟୁଟର। ଶରଣକୁଳ ପିଲା ଜାଣିଥିବେ ତ ଭଲସେ।
ହଁ, ଶରଣକୁଳ ପିଲା
ଆଉ ପିଲାମାନଙ୍କୁ କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଉ।
ଆମର ଏଇଠୁ ଆମର ଯେତିକି 7-8 କିଲୋମିଟର, 10 କିଲୋମିଟର ଭିତରେ ଯେତିକି ଆଗ ସମସ୍ତେ ଜାଣିଛନ୍ତି, ପିଲାମାନେ ବି ଆସୁଛନ୍ତି।
ଅଶୋକ ସାର୍ ବୋଲି।
ହଁ, ଆମର ଏଇଠୁ କଲ୍ୟାଣପୁର ଷୋଲପଟାଠୁ ବି ପିଲାମାନେ ଆସୁଛନ୍ତି।
ବଢ଼ିଆ।
ଏପଟେ ଆମର ନନ୍ଦୀଘରଠୁ ବି ପିଲାମାନେ ଆସୁଛନ୍ତି।
ଆଚ୍ଛା।
ଏପଟେ ସବୁ ମିନିମମ୍ 7-8 କିଲୋମିଟର, 10 କିଲୋମିଟର ଯେତିକି ଆଉ ସବୁ ଏରିଆର ଆମ ଶରଣକୁଳ କଲେଜ ଯେତିକି ଆଉ ପିଲାମାନେ ସବୁ ଏଠିକି ଆସୁଛନ୍ତି।
ଆଚ୍ଛା, ସବୁ କାଢ଼ିବା, ସେଟ୍ ସାଟ୍ କରିବା।
ତ ଆପଣ ଚିକେନଟାକୁ ଆଗ
1:22 ହେଲାଣି, ଆମ ରୋଷେଇ ଷ୍ଟାର୍ଟ କରିବୁ। ହଉ ଚାଲ।
ଦୁଇଟା ହବ ବେ।
ହଁ ପରା, ଚାଲ ଷ୍ଟାର୍ଟ କରିବା। ଏ ଜାଗାକୁ କେମିତି ଖୋଜିଲୁ ବସିକି ଆସିକି? ଏ ଜାଗା ଖୋଜିଲୁ?
ଆମେ ତିନି ଚାରି ଜାଗା ବୁଲିଲୁ ହେଲା କି।
ହଁ।
ସେପଟେ ନଦୀ କୂଳକୁ ଯାଇଥିଲୁ, ସେ ପାହାଡ଼ ଉପରେ ଯାଇଥିଲୁ।
ହଁ।
ପଛପଟେ ଗୋଟେ ଅଛି ମନ୍ଦିର, ଗୋଟେ ଅଛି ଦେଖିବୁ ଦେବୀ ମନ୍ଦିରଟେ।
ଆଚ୍ଛା।
ତା ପାଖରେ ନଳକୂଅ ବି ଅଛି।
ହଁ।
ନଳକୂଅ ପ୍ଲସ୍ ପଥର ଫଥର ଅଛି ଯେ ଏଟାରେ ବେଶୀ ଚଏସ୍ ଲାଗିଲା ଆଉ।
ହଁ, ମାନେ କିଏ ଲୋକ ନାହିଁ, କିଛି ନାହିଁ, ବାକି ସାମ୍ନାରେ ପାଣିଟା ଯୋଉ ଅଛି ଆଉ ପାହାଡ଼ଟାକୁ ଛାଇ ଛାଇ ଲାଗୁଛି, ମାନେ ଗଛ ଅଛି, ବଢ଼ିଆ।
କ'ଣ କି ଲୋକ କୋଉଠି ଥାନ୍ତି ଯେ। ହଁ, ପାଣି, ହେଇ ପାଣି ମାରିବା ଆଉ ପଛପଟେ ପାହାଡ଼, ଛାଇ, ପିଜୁଳି ଗଛ ଦିଟା, ପିଜୁଳି ଗଛ ଦିଟା।
ମାନେ ତମ ଆସିଲେ, ମାନେ ମୁଁ କହିବା କଥା କି ରୋଡ ଗୋଟେ ଭିତରେ, ହଁ, ମାନେ ରିସର୍ଚ୍ଚ କରି ଖୋଜି ଖୋଜି ଜାଗାଟା ବାଛିଛ।
ହଁ, ଭିତରେ।
ହଁ, ଏଇଟାକୁ ନହେଲେ ହଁ ବା, କିଛି ବି ନାହିଁ ବା।
ନାଇଁ, ଏଇଟା କେହି ଆସିନାହାନ୍ତି। ଏଇଟା ଦେଖୁନୁ କୋଉଠି କ'ଣ ପଡ଼ୁଛି କି।
ନୂଆ ଜାଗା ଗୋଟେ ଏକ୍ସପ୍ଲୋର ହେଲା। ଆଉ ଜାଣିଥିଲି ପୁରା ଡିଟେଲ୍ସରେ କହି କହି ଯାଇଥାନ୍ତି କେମିତି ବାଟରେ ଆପଣ ଆସିବେ, ହେଲେ ତଥାପି ପଥର ଗଡ଼ର ଜାଗାରେ ନା।
ପଥର କଡ଼ା ଏ ଶରଣକୁଳ ପାଖରେ।
ଶରଣକୁଳ ପରପର ଜଷ୍ଟ ରାଇଟ୍ ସାଇଡ଼୍ରେ।
ଶରଣକୁଳ ପରେ ପୋଡ଼ୁଆ ରାସ୍ତାରେ ବ୍ରିଜ୍ ପୂର୍ବରୁ ଡାହାଣକୁ ବୁଲିବେ।
ହଁ, ବ୍ରିଜ୍ ପୂର୍ବରୁ ଡାହାଣକୁ ନା?
ହଁ, ବାସ୍, ବ୍ରିଜ୍ ପୂର୍ବରୁ ଡାହାଣକୁ ବୁଲିବେ, ବାସ୍ କାମ ସରିଲା।
ହଁ, ଏଇଠି। ହଁ।
ବଡ଼ ବଡ଼ ହିଁ କରିଦେବା, କିଛି ନାହିଁ।
ହଁ, ମ ଇଏ ଗଲେ କରେଇ ଗଲେ ସବୁ ମେଲ୍ଟ ହେଇଯିବ।
ଏ ମେଲ୍ଟ ହେଇଯିବ, ସବୁ ମେଲ୍ଟ ହେଇଯିବ। କେଡ଼େ ବଡ଼ ଟମାଟୋ ବେ, ଏଇ ଗୋଟିକରେ ହେଇଯିବ ଭାବୁଛି।
ହଁ, ହେଇଯିବ।
ଗୋଟିକରେ ହେଇଯିବ ରେ।
ହୁଁ, ନା ହେଇଯିବ, କାହିଁକିନା ଅଧ କେଜି କଷା ହବ ନା, ଅଧା କେଜି।
ଅଧେ କେଜି ମ। ମାନେ କ'ଣ କି ଏଇଟା ଖାଲି ଜଷ୍ଟ କଷିବା ଟିକେ ଖାଇବା ପାଇଁ ଆଉ ନହେଲେ ତ ହଁ ଗୋଟେ ଖୁସି ଆଉ, ନହେଲେ ବିରିୟାନୀ ତ ମେନ୍ ହେଉଛି ବିରିୟାନୀ ସାଙ୍ଗେ
ହଁ, ହେଇଯିବ। ହଁ, ଗୋଟେ ଖୁସି ଆଉ। ହଁ, ନା, ବିରିୟାନୀର ଆକ୍ଚୁଆଲି ମୁଁ ଡେଫିନେସନ୍ ଚେଞ୍ଜ କରିବି। ଏଇଟା ବିରିୟାନୀ ଆକ୍ଚୁଆଲି ହେବନି, କାହିଁକିନା କାଜୁ ପଡ଼ିବ, ଗ୍ରୀନ୍ ମଟର ପଡ଼ିବ, ପଲଉ ଭାବନ୍ତୁ ଆଉ ଚିକେନ୍ ପଲଉ ଥମ୍ବନେଲ୍ ରହିବ, ଚିକେନ୍ ପଲଉ, ଲୋକଙ୍କୁ ଟିକେ ଆଟ୍ରାକ୍ସନ୍ ଲାଗିବ ନା ନାହିଁ?
ପଲଉ।
ନହେଲେ ବିରିୟାନୀ ତ ଜାଣିଛନ୍ତି ଟିକେ ବନଉଛନ୍ତି ଦମ୍ ଫମ୍ ଦେଇକି, ସେମିତି କିଛି ନାହିଁ। ଆଜି ଚିକେନ୍ ପଲଉଟା ହେବ, ରେସିପିଟା ଦେଖନ୍ତୁ। ଏତିକି ଗ୍ରୀନ୍ ମଟର ଅଲରେଡ଼ି ଘରେ ଛଡ଼ା ହେଇଥିଲା, ସେଇଟାକୁ ନେଇ ଆସିଛି। ତା ବାଦେ ଆଉ ଟିକେ ଗ୍ରୀନ୍ ମଟର ଛଡ଼େଇବା, ଆଉ ଟିକେ ଚିକେନ୍ କଷାରେ ଆଉ ଟିକେ ବିରିୟାନୀରେ ପକେଇଲେ ଟିକେ ଭଲ ଲାଗିବ। ଅଦା ରସୁଣ ଛେଚୁଛୁ କି?
ହୁଁ,
ବାସ୍।
ଅଦା ରସୁଣ କଞ୍ଚା ଲଙ୍କା, ଯେହେତୁ ପିଲା ଖାଇବେନି ନା ଆଜି, ଟିକେ ରାଗ ଟିକେ କରିବା ଆଉ।
ହଁ, ନାଇଁ କରେଇ।
ସବୁ କାମ ଦୁଲଦାଲ କରିବାକୁ ପଡ଼ିବ।
ଆଉ କ'ଣ ତେଲଟା ନା ସୋରିଷ ତେଲ ଏଇଠି।
ତେଲ
ଆଉ
ତେଲ ସାର୍ ଆଣିଥିଲେ ଯେ ମସଲା ମସଲି ଗୋଟେ ଗୁଣ୍ଡ ଥିଲା, ଦେଖେ ଏଇ ପ୍ୟାକେଟ୍ରେ ଥିବ ଦେଖେ।
ହଁ, ଇଏ ମୁଁ ବିରିୟାନୀ ମସଲାଟା ଆଣିଛି।
ସାର୍ ଆଣିଥିଲେ ମସଲା ଗୁଣ୍ଡ।
ସାର୍ ଆଣିଥିବାଟା କୁଆଡ଼େ ଗଲା? ଏପଟେ ଅଛି, ଦେଖିଲୁ।
ଏଇଠି ଅଛି, ଏଠି ଅଛି, ଏ ତେଲ ବି ଅଛି ହେଲା, ତେଲ ବି ଅଛି।
ହଁ, ଏଇଠି ବାସ୍। ହୁଁ,
ମସଲା ଟିକେ ଛଡ଼ିଆ ଖୋଲିକି କଲୁ।
ଖୋଲି ଦେଉଛି।
4 ପିସ୍ ତ।
ବାସ୍, ଗ୍ରୀନ୍ ମଟର ପଡ଼ିଲା ଭଳିଆ ଦେଖାଯାଉଛି ମସ୍ତ। ଖାଲି କଷାଟା, ବାକି ଗ୍ରୀନ୍ ମଟର ପଡ଼ିଲେ ଅଲଗା ଦେଖାଯାଉଛି।
ସେଟା ଫୁଟି ବାହାରୁଛି ତାରାମଣ୍ଡଳ ଭଳିଆ।
ରେଡ଼ି। ଚିକେନ୍ ପଲଉରେ ଟିକେ ପୁଦିନା ପତ୍ର ପଡ଼ିବ, ତ ମୁଁ ଟିକେ ଛଡ଼େଇ ଦେଉଛି ପତ୍ର ଯାକ। ଚିକେନଟା ଧୁଆ ହେଇଛି, ସୋରିଷ ତେଲ ଟିକେ ପକେଇଲା। ଆମର ଏଇଟା ହେଲା ପୁଦିନା ପତ୍ର, ଲୁଣ ପକେଇଦେବା।
ପୁଣି ବିରିୟାନୀ କହିଲା।
ବାସ୍, ସେତିକି ଲୁଣ ହେଇଯିବ। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ,
ଏଇ ପିସ୍ ଗୁଡ଼ାକ ଠିକ୍ ଅଛି।
ଟିକେ ବିରିୟାନୀ ମସଲା ଏଇ ଟାଇମ୍ରେ ପକେଇଦେବା। ଆଉ
ମୁଁ କହିଲି କ'ଣ ମୁଁ ଯାଉଛି ମତେ କହିଲା ହଁ ରଖିଦିଅ।
କାହିଁ ଟିକେ ଚାକୁଟା ଦେଲୁ ଭାଇ।
ହୁଁ ହୁଁ
ମୋର ଏପଟେ ଡ୍ୟାନ୍ସ।
ବାସ୍, ଅଳ୍ପ ଟିକେ ବିରିୟାନୀ ମସଲା ଏବେ ଥାଉ। ଲେମ୍ବୁ ଗୋଳେଇ ଦେବାକୁ।
ଏବେଠୁ ବାସ୍ନା ଆସିଲାଣି ତମର।
ବାସ୍ନା ଆସୁଛି ନା?
ହଁ।
ଏଇ ଯେଉଁ ପୁଦିନା ପତ୍ର ପଡ଼ିଛି, ଲଙ୍କା ଫଙ୍କା ପଡ଼ିଛି, ଖାଲି ସେଇଟା ଦଳି ଦେଲେ ଖାଲି ବାସ୍ନା ଆସିବ ଟିକେ।
ହଁ, ସେଥିପାଇଁ ଏବେ ହିଁ ବାସ୍ନା ଆସିଲା। ମୋ କଷା ଫେଲର ହେଇଗଲା।
ଲେମ୍ବୁ, ପୁଦିନା ପତ୍ର, ଲଙ୍କା ଯେଉଁ ମିଶି ହେଇଥିବେ। ଆଉ ହଁ, ଲଙ୍କାରୁ ମଲା ଗୋଟେ କଞ୍ଚା ଲଙ୍କା ଗୋଟେ କାଟିଲୁ, ସ୍ଲିଟ୍ ମାର।
କାଟିଦେବି, କାଟିଦେବି ତ ଟିକେ ଧୋଇଦେବା।
ହଁ, ଏମିତି ସ୍ଲିଟ୍ ମାରିବ ମଝିରୁ।
ସ୍ଲିଟ୍ ମାରିକି ତ ଠିକ୍ ଅଛି।
ହଁ, ଛୋଟିଆଟା, ଏଇ ଛୋଟିଆଟା ଦେ, ଛୋଟିଆଟା ହେଲା।
ଲାଗିଲା ଭଳିଆ
ବାସ୍, କଞ୍ଚା ଲଙ୍କା ଟିକେ ପଡ଼ିଗଲା।
ପକା ପାଣି ପାଣି ଦହି ଝୋଳ କରିଦେବା।
ତାପରେ ଦଳିଦବା।
ଆଉ କିଛି କଷିବା ଦହି କଷା ହବ।
ଏଇ ମେନ୍ ବାସ୍ନାଟା ହିଁ ଚିକେନ୍ ପଲଉରେ ଟେଷ୍ଟଟା ବଢ଼ାଇବ। ବାସ୍, ଥାଉ, ଏଟା ରଖିଦେବା। ଆଉ ଚିକେନ୍ କଷା ସରିଲେ ବାକି ଆଗକୁ ବଢ଼ିବା। ଆଉ ରେଡ଼ି ରେଡ଼ି, ମସ୍ତ ଦେଖାଯାଉଛି ଚିକେନ୍ କଷାଟା। ଆଉ
ଆଉ କିଏ ବିଶ୍ୱ ସାର୍ କରିଛନ୍ତି
କରିଛି କିଏ?
ବିଷୟ ସାରେ
ଆଉ
ଟିକେ ଖରା ହେଇଥିଲା ଏବେ, ବାକି ଆମେ ରୋଷେଇବାସ କରୁଛୁ ବୋଲି ଭଗବାନ ଟିକେ କହିଲେ କି ନାଇଁ, ପିଲା ଯାକ ଶାନ୍ତିରେ ଟିକେ ରୋଷେଇବାସ କରିକି ଖାଇକି ଯାଆନ୍ତୁ। ପବନ ବି ବଢ଼ିଆ ଆସୁଥିଲା ସେତେବେଳେ ନା।
ହବନା, ଏବେ ବି ଆସୁଛି।
ହଁ,
ଏବେ ହାଲକେଇକି ଆସୁଛି। ଆଉ
ହଁ,
ଉପରେ ପିଜୁଳି ଗଛଟା ଲାଗିଛି, ଗଛ ତଳେ।
ଏଇଟା ମୁଁ ଲଗେଇଥିଲି ବା, ମୁଁ ଲଗେଇଥିଲି ଦୁଇଟା।
ହଁ, ତୁ ଲଗେଇଥିଲ?
ଯେଉଁ ଗୋଟେ ହୋଟେଲ ନଥାଏ, ଯେଉଁ ବହୁତ ଷ୍ଟାର, 7 ଷ୍ଟାର ହୋଟେଲ, ସେମାନେ ନେଇକି ଯିବେ ଫ୍ଲାଇଟ୍ରେ, ବୁଝିଲୁ କି, ଗୋଟେ ଜାଗାରେ ଲୋକେଟ୍ କରିକି ସେଇଠି ରୋଷେଇ କରିବେ।
ହଁ
ଆମେ ଲୋକାଲରେ କରିଦେଉଛୁ ବାଇକ୍ରେ।
କୋଉଟା ଗୋଟେ ହୋଟେଲ ଥାଏ, ମାନେ ଏମିତି ପାଣିରେ ମାନେ ଯାଇକି ଖାଇବାକୁ ପଡେ ପୁରା
ଖାଇବ। ହଁ।
ହଁ,
ମସ୍ତ ଲାଗେ ପୁରା। ହଁ ନାଇଁ, ଡାଇନିଂ ଥିବ।
ପାଣିରେ ଏକା ଡାଇନିଂ ଭଳିଆ ସେଟ୍ କରିଦେବେ, ସୁଇମିଂ ପୁଲରେ ବସିକି ଏଇଠି ଖାଉଥିବ।
ସେ ଯିଏ ଆମର ନେଇକି ଦବ ବି, ସିଏ ନେଇକିରି ପାଣିରେ ଓଦା ହେଇକି ନେଇକି ଦଉଥିବ। ନ ନାଇଁ ସାରେ।
ହୁଁ, ଖାଲି ସେତିକି ପାଇଁ ମାନେ ଓଦା କରିକି ତ ଖୁଆଇଲା, ତା ପାଇଁ ଆହୁରି ଅଧିକା ପଇସା ନବ।
ଆମର ଏଇଟା ଫ୍ରି ଅଫ୍ କଷ୍ଟ। ଏଇଟା ହେଉଛି 9 ଷ୍ଟାର ହୋଟେଲ।
9 ଷ୍ଟାର ପୁରା, 5 ଷ୍ଟାର ପୁରା ଚେଞ୍ଜ ହେଇକି 9 ଷ୍ଟାର।
ତ ଚିକେନ୍ କଷା ରେଡ଼ି ହେଇଗଲାଣି। ମୁଁ ଏବେ ବିରିୟାନୀ ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛି। ଘିଅ ପକେଇ ଦେଉଛି ଫାଷ୍ଟ। ବିରିୟାନୀ ନାଇଁ ପୁରା ପଲଉ, ବାରମ୍ବାର ଭୁଲି ଯାଉଛି, ଚିକେନ୍ ପଲଉ ହେଉଛି। ଓହ, ବଢ଼ିଆ ଘିଅଟା ଆକ୍ଚୁଆଲି, ବାସ୍ନା ବଢ଼ିଆ ହେଉଛି। ଏମିତି ସବୁ ଗୋଟା ମସଲା ତ ମିଳିଯାଉଛି ବିରିୟାନୀ ପାଇଁ। ଏଇଟା କିଲୋଟେ ଚାଉଳ ପାଇଁ ଅଛି, ହେଲେ ଆମକୁ ଏତେ ତ ଦରକାର ନାହିଁ, ଦେଖିକି ପକେଇବା ଯେତିକି ଦରକାର। ଡାଲଚିନି, ଅନାସୀ ଫୁଲ 2ଟା, ଅଳେଇଚ ଗୋଟେ, ଗୁଜୁରାତି ଛୋଟ ଛୋଟ 3ଟା ପଡ଼ିବ। ଏଇ ଜାଇଫଳଟା ଆକ୍ଚୁଆଲି ଟିକେ ଗ୍ରେଟ୍ କରି ପକାହବ, ପରେ ମୁଁ ପକେଇଦେବି। ଆଉ ଗୋଟେ ସାହି ଜିରା ଗୋଟେ ସାଇଡ଼୍ରେ ଅଛି, ସାହି ଜିରା ଟିକେ ପଡ଼ିବ। ବାସ୍, ଏତିକି ସାହି ଜିରା ରେଡ଼ି।
ଆଉ ଏଇଟା ଗୋଟେ କ'ଣ କହନ୍ତି ଜାଣିନି, ପକେଇଦେଲି। ଆପଣ ଜାଣିଥିବେ ତ କମେଣ୍ଟରେ ଜଣେଇଦେବେ। ଆଉ ଲବଙ୍ଗ ଟିକେ ସବୁ ପଡ଼ିବ, ଟିକେ ପକେଇଦେବା। ସେଇଟା ଭଲକି ଗରମ ହେଇଗଲାଣି, ପିଆଜ ପକେଇଦେବା। ଆଉ ଟିକେ ପିଆଜ ପଡ଼ିବ। ତ ଏଠି ଟିକେ ପିଆଜ ଭାଜି ଆସିଲାଣି, ଆଉ ଏଠି ଆମେ ଟିକେ କାଜୁ ପକେଇଦେବା। କାରଣ ଟିକେ ତେଲଟା ଥିବ, କାଜୁଟା ଟିକେ ପଡ଼ିଲେ ଠିକ୍ସେ କାଜୁଟା ଭାଜି ହେବ, ନହେଲେ ପରେ ଖାଲି ସିଝା ସିଝା ଲାଗିବ। ବାସ୍, କାଜୁଟା ପକେଇଦେଲି। ଆଉ ଯେଉଁ ଗ୍ରୀନ୍ ମଟର ଆସିଥିଲା ସେଇଟାକୁ ବି ଏବେ ପକେଇଦେବା। ମେନ୍ ଲୁଣଟା ଟିକେ ପକେଇବା ଭୁଲି ଯାଇଥିଲି, ଚିକେନରେ ପକା ହେଇଥିଲା, ହେଲେ ଏଇଥିରେ ବି ଟିକେ ପକେଇଦେବା। ଆଉ ତ ଚିକେନ୍ କଷା ବଡ଼ ଭାଇ ବନେଇଲେ, ଆଉ ଯେଉଁ ଚିକେନ୍ ପଲଉଟା ସେଇଟା ମୁଁ କରୁଛି। ଦେଖିବା କେମିତି କ'ଣ ହେଉଛି ଲାଷ୍ଟକୁ। ଟମାଟୋ ଟିକେ ହେଇ ଆସିଲାଣି, ଏବେ ଯେଉଁ ଅଦା ରସୁଣ ଥିଲା ତାକୁ ପକେଇବା, ଘାଣ୍ଟି ଦେବା। ତ ଟିକେ ମୁଁ ଏଠି ଧନିଆ ଗୁଣ୍ଡ ପକେଇଲି, ଟିକେ ଜିରା ଗୁଣ୍ଡ, ଆଉ ୟା ପରେ ପଡ଼ିବ ଆମର ସାହି ବିରିୟାନୀ ମସଲା। ଏବେ ଘାଣ୍ଟି ଦେବାକୁ। ତ ମସଲା କଷା କଷି ହେଇଗଲାଣି, ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲେ ସେଇଟା ପକେଇଦେବା। ଆଉ ଯେମିତି ଦେଖୁଛନ୍ତି ମ୍ୟାରିନେସନ୍ କରିଥିବା ଚିକେନ୍ଟା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏବେ ଆକୁ ପକେଇଦେବା। ବାସ୍, ଏବେ ଟିକେ ଘୋଡ଼େଇ ଦେବା ଆଉ ସିଝିବା ପାଇଁ। ଆଉ ତ ସେପଟେ ଚିକେନ୍ଟା ତ କଷା ହେଉଛି, ଏଥି ଭିତରେ ଯେଉଁ ମୁଁ ଚାଉଳ ଆଣିଛି ବାସୁମତୀ ଚାଉଳ, ତାକୁ ଖୋଲିକି ଟିକେ ଏବେ ଧୋଇଦେବା। ଆଉ ଚାଉଳଟା ଟିକେ ଭଲକି ଧୋଇବାକୁ ପଡ଼ିବ, ଆକୁ 2-3 ଥର ଖଣ୍ଡେ ଧୋଇବାକୁ ପଡ଼ିବ। ଏବେ ଯେମିତି ଦେଖୁଛନ୍ତି ମୁଁ ଏଠି ଧୋଉଛି ନା, ପାଣିରେ ଯେମିତି ଦେଖୁଛନ୍ତି ପୁରା ଧଳା ଧଳା ହେଇଛି। ଆକୁ ସେପର୍ଯ୍ୟନ୍ତ ଧୋଇବା କଥା ଯେପର୍ଯ୍ୟନ୍ତ ଏଇଟା ଟିକେ ମାନେ କ୍ଲିଅର୍ ପାଣି ଆସିନି, ମାନେ ପୁରା ସଫା ଦେଖାଯାଏନି, ସେପର୍ଯ୍ୟନ୍ତ ଚାଉଳଟାକୁ ଧୋଇବାକୁ ପଡ଼ିବ। ଏବେ ଆଉ ଥରେ ଟିକେ ଧୋଇ ଦେଉଛି। ଆଉ ଏବେ ଏଇଟା ହେଲା ଥାର୍ଡ଼ ଟାଇମ୍। ଏ 2-3 ଥର ଖଣ୍ଡେ ଚାଉଳକୁ ଧୋଇଦେଲେ ଯେଉଁ ଆମର ଚିକେନ୍ ପଲଉ କି ଚିକେନ୍ ବିରିୟାନୀ, ସେଇଟା ଟିକେ ଯେଉଁ ଚାଉଳଟା ଗୋଟା ଗୋଟା ହେଇ ରହିବ, ମିଶିଯିବନି। ତ ଚିକେନଟା ତ ସିଝିବାକୁ ବେଶୀ ସମୟ ଲାଗେନି। ତ ଏବେ ଯେମିତି ଟିକେ ଯେଉଁ ଚିକେନ୍ ସିଝିଛି, ତ ତାପରେ ପରେ ମୁଁ ଚାଉଳ ପକାଇଦେବି, ଯାହାଦ୍ୱାରା କି ଚାଉଳ ଆଉ ଚିକେନ୍ ଏକାଥରେ ଦୁଇଟା ଯାକ ରେଡ଼ି ହେଇକି ବାହାରିବ। ଆଉ ଏଇ ଚାଉଳ ସହିତ ଆଉ ଟିକେ ପୁଦିନା ପତ୍ର ପଡ଼ିବ। ବାସ୍, ବିରିୟାନୀ ହେଇଥିଲେ କ'ଣ ହେଇଥାନ୍ତା କି ୟାକୁ ସବୁ ଲେୟରିଂରେ ଦେବାକୁ ପଡ଼ିଥାନ୍ତା, ମାନେ ଫାଷ୍ଟ ଦେଇଥାନ୍ତା ଆପଣ ଟିକେ ଚିକେନ୍, ତାପରେ ଆଉ ଥରେ ଚାଉଳ, ତାପରେ ପୁଣି ଚିକେନ୍, ପୁଣି ଆଉ ଥରେ ଚାଉଳ। ହେଲେ ଏଇଠି ଆପଣ ପୁରା ସବୁତିକ ଏକାଥରେ ମିଶାଇ ଦେବେ। ଆଉ ୟା ପରେ ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ିବା। ପାଣି କଥା ଆପଣ ଜାଣିଥିବେ, ଯେତିକି ଆପଣ ଚାଉଳ ପକାଉଛନ୍ତି ତା ଡବଲ୍ ପକାନ୍ତି। ହେଲେ ଏଇଠି ଟିକେ ଗୋଟେ ଟ୍ରିକ୍ ଅଛି, ଆପଣଙ୍କୁ ଜିନିଷ କହିବି କି ବିରିୟାନୀ କଲାବେଳକୁ କି ଚିକେନ୍ ପଲଉ କଲାବେଳକୁ ଚିକେନ୍ରୁ ଅଲରେଡ଼ି ପାଣି ବାହାରେ, ତ ସେଥିପାଇଁ ଯାହା ବି କ୍ୱାଣ୍ଟିଟି ଥିବ, ମାନେ ଚାଉଳ ଯେତିକି ଆପଣ ପକାଇଥିବେ ତା ଅନୁସାରେ ଆପଣ ଗୋଟେ ଗ୍ଲାସ୍ଟେ କିମ୍ବା ଅଧ ଗ୍ଲାସ୍ଟେ, ମାନେ କ୍ୱାଣ୍ଟିଟି ଅନୁସାରେ ଟିକେ କମ୍ ପକାଇବାକୁ ପଡ଼ିବ। ତ ଏବେ ଟିକେ ସବୁ ଫୁଟେଇବା ପାଇଁ ଛାଡ଼ିବା। ଜଷ୍ଟ ଟିକେ ଫୁଟେଇ ହେଲା ପରେ ସିମ୍ କରିଦେଇକି ଟିକେ ଘୋଡ଼େଇ ଦେଲେ ଭଲକି ସିଝିକି ଆମର ଚିକେନ୍ ପଲଉଟା ରେଡ଼ି ହେଇଯିବ। ତ ଯେମିତି ଦେଖୁଛନ୍ତି ଟିକେ ଏବେ ଫୁଟି ଆସିଲାଣି, ତ ଏଇ ଟାଇମ୍ରେ ଢାଙ୍କୁଣୀଟା ଦେଇଦେବା। ବାସ୍, ତାକୁ ତ ପିଆଜ ତ କଟା ହେଇଥିଲା, ବାକି କାକୁଡ଼ିଟା କାଟିଦେବା।
କାକୁଡ଼ି କାଟିଲେ ଦହି ସାଲାଡ଼ଟା କରାହେବ ବିରିୟାନୀ ସହିତ, ଚିକେନ୍ ପଲଉ ସହିତ ଭଲ ଲାଗିବ। ମୁଁ ବାରମ୍ବାର ଆଜି ଭୁଲ କରୁଛି, ଭାଇ ବାରମ୍ବାର ମୋତେ କହିଲାଣି ସେ କଥା, ଆରେ ଚିକେନ୍ ବିରିୟାନୀ ନୁହଁ, ଚିକେନ୍ ପଲଉ। ଏଇଟା ଆକ୍ଚୁଆଲି ସତ କଥା, ଚିକେନ୍ ବିରିୟାନୀ ନାଁରେ ଆକ୍ଚୁଆଲି ଆମେ ଚିକେନ୍ ପଲଉ କରୁଛୁ। ଯେମିତି ଆପଣଙ୍କୁ କହିଲି, ବିରିୟାନୀର ଆକ୍ଚୁଆଲି ଟିକେ ପ୍ରୋସେସ୍ ଅଲଗା, ବିଭିନ୍ନ ପ୍ରକାର, ଯେମିତି ଆପଣଙ୍କୁ କହିଲି ଲେୟରିଂ କରିକି ଦେବାକୁ ପଡ଼ିବ, ଆହୁରି ବହୁତ କିଛି ଜିନିଷ ଅଛି। ତ ଏଇ ଜିନିଷଟା ଶସ୍ତା ସୁନ୍ଦର ମଜବୁତ ଆଇଟମ୍ଟା, ଯିଏ ହେଲେ ବି କରିପାରିବେ, ବେଶୀ ଆଉ ମାନେ ଡିଫିକଲ୍ଟ ପାର୍ଟ ନାହିଁ। ତ ସେଥିପାଇଁ ଆମେ ଏଇଟା ପ୍ଲାନ୍ କଲୁ। ଆଉ ଗୋଟେ ଜିନିଷ ହେଲା, ଆପଣ ଚାହିଁଲେ ଆକୁ ପ୍ରେସର୍ କୁକର୍ ମଧ୍ୟ କରିପାରିବେ। ଆଉ ମୁଁ ଆଜି ଏଠି ଡେକ୍ଚିରେ କରୁଛି, ଦେଖିବା ଫାଇନାଲ୍ କେମିତି ହେଇଛି କ'ଣ ନାହିଁ। ଆଉ ବାକି ଏବେ ମୁଁ ଏବେ ଚୋପା ଛଡ଼େଇ ଦେଉଛି କାକୁଡ଼ିର, ତାକୁ କାଟିକି ଯେଉଁ କଚମ୍ବର କହନ୍ତି, ତ ସେଥିପାଇଁ ଖାଲି କାକୁଡ଼ି ପିଆଜ ପଡ଼ିବ ଆଉ କଞ୍ଚା ଲଙ୍କା, ଆଉ କିଛି ପଡ଼ିବ ନାହିଁ। ବିରିୟାନୀ ପାଇଁ ଏମିତି ଲମ୍ବା ଲମ୍ବା କଟା ହେଇଥିଲା, ତାକୁ ଏବେ ଛୋଟ ଛୋଟ କରିଦେଲେ ଆମ ସାଲାଡ଼ରେ ପକାଇଦେବା। କଞ୍ଚା ଲଙ୍କାଟେ କାଟିକି ପକାଇଦେବା, ପୁରା ଚୁନ ଚୁନ କରି କାଟିବା। ବାସ୍ ଏତିକି ହେଇଯିବ, ବଡ଼ ଜାଗାଟା, ବାକି ଅଳ୍ପ ଲୋକ ଅଛନ୍ତି ନା, ତ ଏତିକିରେ ହେଇଯିବ। ଟିକେ ଲୁଣ ପକାଇବା, ତାର ଯେଉଁ ଦହି ଆଣିଥିଲି ଦହି ପକାଇ ଦେଉଛି। ଆଉ ତ ଏଠି ଆମର ରୋଷେଇ ଚାଲିଛି। ଆଉ ଏପଟେ ଯେମିତି ଦେଖୁଛନ୍ତି, କାହାର ଏଇଟା ପୋଷା କୁକୁରଟେ ଆସିକି ବସିଛି, ଆଉ କିଛି ଡିଷ୍ଟର୍ବ କରୁନି, ସେ ଶାନ୍ତିରେ ବସିଛି ସେଇଠି। ଏବେ ତ ଟିକେ ଶୋଉଛି, ଏପଟ ସେପଟ ହେଉଛି ପଛେ କିଛି ଡିଷ୍ଟର୍ବ କରୁନି, ଶାନ୍ତିରେ ବସିଛି। ଅଲମୋଷ୍ଟ ହେଇଯାଇଛି। ହଁ, ଟିକେ ଟିକେ ତଳୁ ଲାଗି ଆସିବା। ନାଇଁ ନାଇଁ, ଠିକ୍ ଅଛି। ଓ ପରଫେକ୍ଟ, ଏ ହେଇଗଲାଣି ତ, କ'ଣ ବନ୍ଦ କରିଦେବା ଜାଳ। ପୁରା ସିଧାରେ ଏବେ ସୂର୍ଯ୍ୟ ବାହାରିଛନ୍ତି। ଇଆଡ଼େ ପାଣି, କୁକୁର ଆମକୁ ଜଗିଛି। ଆମର ରୋଷେଇ ଶେଷ। ଏଠି ଖାଇବା ଟିକେ ପରେ। ହଁ, ଓହ, ଭିଉଟା କ'ଣ ଲାଗୁଛି କଷ।
ଖାଇବା।
ଖଲି ଟିକେ କମ୍ ଅଛି ତ, ଧ୍ୟାନ ନଥିଲା।
ଯାଇ ମନେ ନାହିଁ।
କୁହନ୍ତୁ, ଆପଣ ଯାହା କହିବେ।
ହଁ, ବାଢ଼ି ଦିଅନ୍ତୁ ଟିକେ ସବୁ, ଚିକେନ୍ ଟିକେ ଆଉ ପଲଉ ଟିକେ ସବୁ।
ବାଢ଼ି ଦିଅନ୍ତୁ ଟିକେ।
ହଁ, ବାସ୍।
ରେଡ଼ି।
ହଁ,
ଟିକେ।
ଆମର ଦହି ସାଲାଡ଼ଟା ଯେଉଁ ହେଇଛି,
ହଁ, ଥାଉ ଥାଉ ଥାଉ, ସାଲାଡ଼ ଟିକେ ଦେଇଦିଅ।
ଦହି ସାଲାଡ଼ଟା ଯେଉଁ ଅଛି।
ଆରେ ୟା ପାଇଁ ଟିକେ ଦେଇଦିଅ।
ହଁ, ତା ପାଇଁ ଗୋଟେ ବାଢ଼।
ଗୋଟେ ଭଲ ବାଢ଼।
ପୁରା ବସିଛି ଶାନ୍ତରେ, କିଛି ଡିଷ୍ଟର୍ବାନ୍ସ କରିନି।
ଚିକେନ୍ ପିସ୍ ଦିଅ। ଆସେ ଜଗ୍ଗୁ, ଜଗ୍ଗୁ
ଦେଇଦେ ଦେଇଦେ।
ଆସିବ।
ନାଇଁ ବା, ତୁ ନେଇଯାଉଛୁ ବୋଲି ସେ ମାନେ ସେ କ'ଣ କହିଲୁ, ଖାଇବା ପାଇଁ ନୁହଁ, ପୁରା ଇଏ ଦେଲେ ହିଁ ଖାଇବ, ନହେଲେ ନାହିଁ।
ପୁରା ଫର୍ମାଲିଟି ଅଛି, ନହେଲେ ନାହିଁ।
ଦେଇଦେ ତାକୁ, ସେଠି ଥୋଇଦେ, ସେ ଖାଉ ହେଲେ ଆଟଲିଷ୍ଟ।
ହଁ, ହଉ ହଉ, ଆମ ପାଖରେ କାହିଁ ନାଇଁ ନାଇଁ,
କିନ୍ତୁ ସେ ଆସିବା ବି ହେଉନି, ତାକୁ ଦେଇଦେ, ସେ ଖାଇବ।
ଆଉ ଖାଇକି ଆଉ କରିବା। ୟା ନାଁ ଦିଆହେଲା ଜଗ୍ଗୁ, ଜଗ୍ଗୁ ଭାଇ।
ଚାଲ, ଏବେ ଆମେ ଷ୍ଟାର୍ଟ କରିବା।
ଆମେ ଷ୍ଟାର୍ଟ କରିବା।
4ଟା ହେଇଗଲାଣି, ଖାଇଦେବା।
ନାଇଁ ନାଇଁ, ଖାଇଦେବା ଖାଇଦେବା, ବହୁତ
ବିରିୟାନୀଟା ପୁରା ମସ୍ତ ହେଇଛି ପୁରା।
ଚିକେନ୍ ପଲଉ।
ପଲଉ ବିରିୟାନୀ, ଚିକେନ୍ ପଲଉ
ଓହୋ, ଚିକେନ୍ ପଲଉ ମସ୍ତ ହେଇଛି ପୁରା, ଲେଗ୍ ପୁରା କଷିକି ହେଇଛି ପୁରା, ଏ ବୋବାଲିଆ ହେଇଛି।
ଆମର ଆଡ଼େ ବଢ଼ା ହେଉଛି, ହେଲେ ସେ ଇଆଡ଼େ ଆସିବନି ହେଲା। ଦେଖୁନାହାନ୍ତି ସେଠି
ପୁରା ମାନେ ଫର୍ମା କୁକୁରକୁ ମାନିବାକୁ ପଡ଼ିବ ମଧ୍ୟ।
କିନ୍ତୁ ଗୋଟେ ମସ୍ତ ହେଇଛି ପୁରା। ଦେଖୁଛନ୍ତି ନା ନାଇଁ ସାର୍, କେମିତି ଲେଗ୍ ହେଇଛି ଦେଖୁଛନ୍ତି ନାଇଁ?
ହଁ,
ଓ ଆଉ ପୁରା ବୋବାଲିଆ ହେଇଛି।
ଭଲ କି ସିଝି ଯାଇଛି ଆଉ।
ନେକ୍ସଟ ଟାଇମ୍ ପ୍ରୋଗ୍ରାମ ହେଲେ ମାନେ ଫ୍ୟାମିଲି ପ୍ରୋଗ୍ରାମ କରିବା।
ବେଶ ଫ୍ୟାମିଲି ପ୍ରୋଗ୍ରାମ ଠିକ୍ ଅଛି। ହଁ, ଏ ଜାଗା ବି ଠିକ୍ ଅଛି ଲାଗୁଛି ବୋଧେ।
ଆଉ ଫ୍ୟାମିଲି ପ୍ରୋଗ୍ରାମ ଫ୍ୟାମିଲି ହେଲେ ପୁରା ବିନ୍ଦାସ।
ହଁ, ଦହି ସାଲାଡ଼
ଦହି ସାଲଡ଼ଟା ପୁରା ତ ନଛା ସାଲଡ଼ ହେଇଛି। ଆଉ
ଦେଇଦିଅନ୍ତୁ, ଚିକେନ୍ କଷା ଆମର। ଓ ବଢ଼ିଆ। ହଁ, ବାସ୍ ବାସ୍, ରେଡ଼ି। ଆମର ଏଇଟା ହେଲା ଚିକେନ୍ ପଲଉ, ଦହି ସାଲାଡ଼, ଆଉ ଏଇଟା ହେଲା ଚିକେନ୍ କଷାଟା।
ଟିକେ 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 ଥାଉ ଥାଉ ଥାଉ,
ଆଉ କ୍ୟାମେରା ରେଡ଼ି।
ଆଉ
ହଁ, ଆଜି ଜାଣିକି ତିନି ଜଣ ଯାକ ଆସୁଛେ, ମୁଁ ପ୍ରାୟ ଗଲତି କରୁଥିଲି, ହାତରେ ରଖୁଥିଲି। ଏବେ ମସ୍ତ ତିନି ଜଣ ଆସିବେ, ଖାଇବା ଷ୍ଟାର୍ଟ କର।
ଷ୍ଟାର୍ଟ କର, Let's start.
ହଁ, ସାର୍, କେମିତି ଲାଗୁଛି?
ମସ୍ତ ଅଛି।
ଭଲ ଲାଗୁଛି।
ମସ୍ତ।
ସତ ଭଲ ଲାଗୁଛି।
କହିଲା।
ମୋବାଇଲ ଅଛି ପୁରା। ଚିକେନ ବଢ଼ିଆ ଅଛି, ମସ୍ତ।
ଏ ମେନ୍ ବାସ୍ନା ହେଲା ପୁଦିନା ପତ୍ର ଯୋଉ ପଡ଼ିଛି, ଘିଅ ଆଉ ଲେମ୍ବୁ। ସେତେବେଳେ ଯେତେବେଳେ କରାହଉଥିଲା, ତା ମ୍ୟାରିନେସନ୍ କରାହଉଥିଲା, ସେତେବେଳେ ତୁ କହୁନଥିଲୁ ବାସ୍ନା କେମିତି ଆସୁଛି? ମାନେ ବନା ହେଇନଥିଲା, ଖାଲି ସେ ବାସ୍ନା ମିଶିଲେ ଗୋଟେ ଭଲ ଲାଗୁଥିଲା।
ତାହେଲେ ଏଠି ପୋଦିନା ପତ୍ର କମାଲ।
ଆଉ
ପୋଦିନା ପତ୍ରଟା ମସ୍ତ ଲାଗେ ପୁରା।
ଆରେ, ମୁଁ ଚିକେନ୍ କଷାଟା ଟେଷ୍ଟ କରିନି। ଭାଇ ବନେଇଛନ୍ତି ଚିକେନ୍ କଷା।
ରାଜି।
ଆଉ ପୂର୍ବ ଥର ବି ଚିକେନଟା ଯେଉଁ ହେଇଥିଲା, ଟେଷ୍ଟ ହେଇଥିଲା, ଏବେ ବି।
ଏବେ ଟିକେ ରହିବ ସାଇଡ଼ରେ ଟିକେ ଆଉ। ଖାଲି ଏନ।
ମୁଁ ଖାଲି ଫାଷ୍ଟ ଭାବିଥିଲି କି ଏମିତିଆ ଚିକେନ୍ ପରୋଟା କରିବା ବୋଲି। ହେ ନାଇଁ, ଟିକେ ଚିକେନ୍ କଷା ସାଇଡ଼୍ରେ ହଉ। ଲେଟ୍ ହେଲାନି, ଖାଲି ବନେଇକି ଖାଇଲୁ। ଏଇ ଭୋକ ଲାଗୁଥିଲା, ଏଇ ଭୋକ ଜଣା ପଡ଼ୁନଥିଲା ରୋଷେଇ କରିବାକୁ।
ଜାଗା ଭୋକ ଦବାନି।
ଜାଗା ବି ବଢ଼ିଆ ଅଛି। ମୁଁ କେତେ ପ୍ରକାର ପକ୍ଷୀ ଦେଖିଲିଣି ଜାଣିଛୁ? ଖାଲି ଦୂରରେ ଥିଲା, ଭିଡ଼ିଓ କରିବାକୁ ଗଲିନି। ଗୋଟେ ହେଇଠି ତତେ କହିଲି ନା, ହେଇ ଯୋଉ ନଦୀ ଆରପଟେ ଗୋଟେ ବ୍ଲୁ କଲର୍ ଗୋଟେ ବଢ଼ିଆ ପକ୍ଷୀ ଦେଖାଯାଉଥିଲା। କହିଲି ତତେ?
ହଁ।
ଏପଟେ ଶୁଆ ଦେଖିସାରିଲିଣି। ଏଇଠି ଶୁଆ।
ଶୁଆ। ଆରେ, ମୟୂର ଆସନ୍ତି ରାତିରେ।
ମୟୂର।
4ଟା 5ଟା ମୟୂର ଆସିବେ, ଦରକାର ଆମେ ଦେଖିବା ବି।
ମୋର ଏଇପଟ ସାଇଡ୍ରେ ଆମେ ଗଲା ମାନେ ମୟୂର ବି ଆସନ୍ତି।
ମୟୂର। ମେ ବି ଯଦି ଥିବ, ଆମେ ଯୋଗ ଥିବ।
ବଢ଼ିଆ ଜାଗା।
ସମୟ କେତେ ଲାଗି ଟାଇମ୍?
ଟାଇମ୍ 4ଟା ପରେ।
4ଟା।
ଜଷ୍ଟ 4ଟା ପରେ।
4ଟା ତ।
ଆମେ ବି 4ଟା 5ଟା ଟାଇମ୍ରେ ଆସୁ ପୁରା।
ମୟୂର ବି ଦେଖିବ ମେ ବି।
ବଢ଼ିଆ, ଚିକେନଟା ବି ବଢ଼ିଆ ସିଝି ଯାଇଛି, ଦେଖନ୍ତୁ।
ମସ୍ତ।
ତାକୁ ଆଉ କିଛି ଆଇଟମ୍ ଦରକାର ନାହିଁ ମ।
ବାସ୍ନା।
ଏଭଳିଆ ଟିକେ କଷିଦେବ ଚିକେନ୍ ଟିକେ।
ଦହି ସାଲାଡ଼।
ଦହି, ଆଉ କିଛି ନାହିଁ। ଆଉ ଯାହା ଲଗେଇଲେ ବି ତମେ ଛାଡ଼ିକି ଯିବ।
ହାତ ଯିବନି।
ହାତ ଯିବନି, ବାସ୍।
ଆମେ ସମସ୍ତେ ଏଠି ଖାଇ ବସିଛୁ। ଆପଣ ଦେଖାଉଛି ସିଆଡ଼େ ଦେଖନ୍ତୁ, ସିଏ ସୁନା ପିଲା ଭଳିଆ ବସିଛୁ। ମୁଁ ଆର କ୍ୟାମେରା ଦେଖାଉଛି ଆପଣ ଭଲରେ। ତ ଆମେମାନେ ଏଠି ବସିଛୁ ସବୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଠି ସେ ସାମ୍ନାରେ ବସିଛି, ଦେଖୁନାହାନ୍ତି କେମିତି ସୁନା ପିଲା ଭଳିଆ ବସିଛି।
ମୋ ପୋଷାକ ଗୋଟା ପୂର୍ବ ଜନ୍ମର।
ସେ କୋଉଠି ଥିଲେ, ଦଳେ ଛେଳି ପଳେଇ ଆସିଲେ, ଭାଗ୍ୟ ଆମ ଖାଇବା ସରିଯାଇଛି। ଚଲ ଚଲ, ଏଇ ଏଇ ଏଇ, ହଟ। ସବୁ ମଜାମଜି କରିବାର ଅଛି। ଚରୁଥିବେ ତ, ଘାସ ଫାସ ହେଇଛି, ସେଇ ଜାଗାରେ ମାଡ଼ି ଆସିଛନ୍ତି ଆଉ।
ଏଇଟା ଡରି ଯାଉଛି ବେ।
ଖିଆ ସରିଲା, ଏବେ ମଜାମଜି ପାଳି। ଆଉ ଭାଇ ଏଥିରେ ହେଲ୍ପ କରୁଛନ୍ତି ମୋତେ। ଆଉ ଯେମିତି ଦେଖୁଛନ୍ତି, ସିଆଡ଼େ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ବଢ଼ିଆ ଲାଗୁଛି ଭିଉଟା ବସିକି ଏଠି। ହଉ, ଖିଆପିଆ ସରିଲା ତ ଏବେ ସବୁ ଝଡ଼ାଝଡ଼ି କରିକି ସବୁ ପ୍ୟାକ୍ କଲେ ବାହାରେ ଯିବ। ଆଉ ସନ୍ଧ୍ୟା ହେଇଗଲା ବାକି 4:30, 5ଟା କେତେ ଦେଖୁଛନ୍ତି ତ, ଏକ୍ଜାକ୍ଟ 5ଟା ହେବାକୁ ଯାଉଛି। ଆଉ ତ ଏବେ ଆମେ ବାହାରୁଛୁ। ଭାବୁଛି କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆମେ ବି ଏନ୍ଜୟ କଲୁ, ଆପଣ ବି ଏନ୍ଜୟ କରିଥିବେ। ତ ପ୍ଲିଜ୍ କହିବେ କମେଣ୍ଟରେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା। ଆଉ ଲାଇକ୍ କରିବା ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ପୁଣି ଆଉଥରେ ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Perfect.